ଫ୍ରେଣ୍ଡସ୍, ଆପଣମାନେ ଜାଣିନଥିବେ ଯେ ମହିଳାମାନେ ଏହିପରି ଶୋଇବା ଦ୍ୱାରା ଘରକୁ ମାତା ଲକ୍ଷ୍ମୀ ଆସିଥାନ୍ତି। ଯଦି ମହିଳା ରାତିରେ ଏହିପରି ଶୋଇଥାଏ ଆଉ ସକାଳେ ଏହି କାମ କରିଥାଏ, ତେବେ ସେହି ଘର ଦିନେ ନା ଦିନେ ନିଶ୍ଚୟ ଭାବରେ କୋଟିପତି ବନିଥାଏ। ଫ୍ରେଣ୍ଡସ୍, ନିଦ ଗୋଟିଏ ଏହିପରି ଜିନିଷ ଅଟେ ଯାହା ପ୍ରତ୍ୟେକ ବ୍ୟକ୍ତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଆମେ କିଛି ସମୟ ପାଇଁ ଶୋଇଗଲେ, ସେତେବେଳେ ଆମ ବଡ଼ିକୁ ଶାନ୍ତି ଆଉ ରିଲାକ୍ସ ମିଳିଥାଏ। ଆମ ଭିତରେ ଦ୍ୱିତୀୟ ଥର କାମ କରିବା ପାଇଁ ବହୁତ ଗୁଡ଼ିଏ ଶକ୍ତି ଭରି ଆସେ। ଶୋଇବାର ସମସ୍ତଙ୍କ ନିର୍ଦ୍ଦିଷ୍ଟ ସମୟ ରହିଥାଏ, କିନ୍ତୁ ଆମକୁ ବେଳେବେଳେ କିଛି ଏହିପରି ସମୟରେ ନିଦ ଆସେ, କେଉଁଠାରେ ମଧ୍ୟ ଶୋଇପଡ଼ୁ। ଶୋଇବା ବ୍ୟକ୍ତି ପାଇଁ ସେତେ ଗୁରୁତ୍ୱପୂର୍ଣ୍ଣ ଅଟେ ଯେତେ ଖାଇବା ପାଇଁ ଖାଦ୍ୟ ଅଟେ। ଆଜି ମୁଁ ଆପଣଙ୍କୁ କହିବି, ମହିଳାମାନଙ୍କ ଏହିପରି ଶୋଇବା ଦ୍ୱାରା ଘରକୁ ସଫଳତା ଆସିଥାଏ। ମହିଳାମାନେ ଏହିପରି ଶୋଇବା ଦ୍ୱାରା ଆପଣଙ୍କୁ ଧନୀ ହେବାକୁ କିଏ ମଧ୍ୟ ଅଟକାଇ ପାରିବ ନାହିଁ। ଏହା ଶାସ୍ତ୍ରରେ ମଧ୍ୟ ଲେଖାଯାଇଛି। ତେଣୁ ଫ୍ରେଣ୍ଡସ୍, ଆପଣ ଏହି ବିଷୟରେ ନିଶ୍ଚୟ ଭାବରେ ଥରେ ଜାଣି ରଖନ୍ତୁ। ନମ୍ବର 1, ଫ୍ରେଣ୍ଡସ୍, ଶାସ୍ତ୍ରରେ କୁହାଯାଇଛି କି ରାତିରେ ବିଳମ୍ବରେ ଶୋଇବା ମହିଳା ଘରର ବିନାଶ କରିଥାଏ। ଏଥିଯୋଗୁଁ ମାତା ଲକ୍ଷ୍ମୀ ରାଗିଯାଆନ୍ତି। ଯଦି ଗୋଟିଏ ମହିଳା ବିନା କୌଣସି କାରଣରେ ରାତିରେ ଉଠୁଛି, ତ ଜାଣି ରଖନ୍ତୁ ଯେ ଆପଣଙ୍କ ଘରକୁ ସମସ୍ୟା ଆସିପାରେ। ତେଣୁ କୌଣସି ମହିଳା ବିଳମ୍ବ ରାତି ପର୍ଯ୍ୟନ୍ତ ଅନିଦ୍ରା ରୁହନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ଦୋଷ ଲାଗିଥାଏ। ତେଣୁ ରାତିରେ ଶୀଘ୍ର ଶୋଇ ସକାଳେ ଶୀଘ୍ର ଉଠନ୍ତୁ। ନମ୍ବର 2, ଫ୍ରେଣ୍ଡସ୍, ଯେଉଁ ମହିଳାମାନେ ଯେଉଁ ଧର୍ମର ହୁଅନ୍ତୁ ନା କାହିଁକି, ସେମାନେ ଯଦି ନିଦର ଅଧିକ ସମୟ ଶୋଇବାରେ ଅତିବାହିତ କରିଥାନ୍ତି, ତେବେ ସେହି ଘରକୁ କେବେ ମଧ୍ୟ ରାହୁ, କେତୁ ଏବଂ ଶନିଙ୍କ ଦୃଷ୍ଟି ପଡ଼ିପାରେ। ତେଣୁ ଆପଣ ଏହିପରି କରନ୍ତୁ ନାହିଁ। ଯେଉଁ ମହିଳାମାନେ ଦିନରେ ସବୁ ସମୟ ଶୋଇ ରହିଥାନ୍ତି, ସେମାନଙ୍କ ଉପରେ ସବୁ ଦେବାଦେବୀ ରାଗିଥାନ୍ତି। ତେଣୁ ଫ୍ରେଣ୍ଡସ୍, ସୀମିତ ମାତ୍ରାରେ ହିଁ ଶୁଅନ୍ତୁ। ଅଧିକ ସମୟ ଶୋଇବା ଦ୍ୱାରା ଧନହାନି ଏବଂ ରୋଗକୁ ନିମନ୍ତ୍ରଣ ହୋଇଥାଏ। ନମ୍ବର 3, ଫ୍ରେଣ୍ଡ, ଯେତେବେଳେ ମଧ୍ୟ ଆପଣ ରାତିରେ ଶୋଇବା ପାଇଁ ଯିବେ, ସେତେବେଳେ ଆପଣ ନକାରାତ୍ମକତା ବିଷୟରେ ଭାବନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ନକାରାତ୍ମକ ଜିନିଷ ସୃଷ୍ଟି ହୋଇଥାଏ ଏବଂ ଏହା ଆପଣଙ୍କ ସ୍ୱପ୍ନରେ ମଧ୍ୟ ଆସିପାରେ। ରାତିରେ ଶୋଇବା ସମୟରେ ସବୁବେଳେ ଭଲ କଥା ହିଁ ଭାବନ୍ତୁ, ଆପଣଙ୍କୁ ଶୁଭ ଫଳ ମିଳିବ। ନମ୍ବର 4, ଫ୍ରେଣ୍ଡସ୍, ମଙ୍ଗଳବାର, ଗୁରୁବାର ଏବଂ ଶନିବାର ଦିନ ସବୁଠାରୁ ଭୟଙ୍କର ଅଟେ। ତେଣୁ ଆପଣ ଏହି ତିନୋଟି ଦିନ ଶୀଘ୍ର ଉଠନ୍ତୁ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ତିନୋଟି ଦିନ ଲେଟ୍ରେ ଉଠିବା ଦ୍ୱାରା ବ୍ୟକ୍ତି ଉପରେ ବିଭିନ୍ନ ପ୍ରକାର ଦୋଷ ଲାଗିଥାଏ, ଯାହା ବ୍ୟକ୍ତିକୁ ଦାରିଦ୍ର୍ୟ କରିଦେଇଥାଏ। ନମ୍ବର 5, ଏବେ ଜାଣିବା ସକାଳେ କେଉଁ ସମୟରେ ଉଠିବା ଭଲ ଅଟେ ଏବଂ ଆପଣ କେତେବେଳେ ଉଠିବା ଦରକାର। ସକାଳେ ସର୍ବଦା ବ୍ରହ୍ମ ସମୟରେ, ଅର୍ଥାତ୍ ସକାଳ 4ଟାରୁ 5:30 ମଧ୍ୟରେ ଉଠନ୍ତୁ। ଏହି ସମୟରେ ଉଠିବା ଦ୍ୱାରା ସଫଳତା ମିଳିଥାଏ ଓ ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କ ଆଶୀର୍ବାଦ ରହିଥାଏ। ଫ୍ରେଣ୍ଡ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯଦି କୌଣସି ମହିଳା ପୂର୍ବ କିମ୍ବା ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଉଛି, ସେତେବେଳେ ତାର ପୁରା ପରିବାର ଧନରେ ପରିପୂର୍ଣ୍ଣ ହୋଇଥାଏ। ଘରକୁ ବର୍ଷା ହେଉଥିବା ପାଣି ପରି ଖୁସି ଆସିଥାଏ। ଏହି ଦିଗରେ ପୁରୁଷ ଆଉ ମହିଳାମାନେ ଶୋଇବା ଦରକାର। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।